ଘରକୁ ସୁରକ୍ଷିତ କରି ରଖିବା ଓ ଘରକୁ ଅବାଧ ପ୍ରବେଶ ନିୟନ୍ତ୍ରଣ ପାଇଁ କବାଟର ଜରୁରୀ ଆବଶ୍ୟକ। ଝରକା ଓ ଦ୍ୱାର ଅଛି, ହେଲେ କବାଟ ନାହିଁ। ପୁରୁଷ ପୁରୁଷ ଧରି ବିନା କବାଟରେ ଘର କରି ସୁରୁଖୁରୁରେ ବସବାସ କରୁଛନ୍ତି କିଛି ଗ୍ରାମବାସୀ। ଭଣ୍ଡାରୀପୋଖରୀ ବ୍ଲକ ନପଙ୍ଗ ପଞ୍ଚାୟତ ବାଙ୍କମୁହାଁ ହରିଜନ ସାହିର 50 ପରିବାର ଦୀର୍ଘ 5 ପିଢ଼ି ଧରି ଏ ପରମ୍ପରାକୁ ବିନା ଦ୍ୱିଧାରେ ପାଳନ କରି ଆସୁଛନ୍ତି ସାହିର ସମସ୍ତ ପରିବାର। 5 ପୁରୁଷ ପୂର୍ବେ ଗ୍ରାମର ପ୍ରସିଦ୍ଧ ମା ମଙ୍ଗଳା ଠାକୁରାଣୀଙ୍କ କାଳସୀ ଆଦେଶ ଦେଇଥିଲେ ଘରେ ଆଦୌ କବାଟ ବ୍ୟବହାର ନ କରିବାକୁ। ପ୍ରତ୍ୟକ୍ଷ ଦେବୀ ଭାବେ ଏହି ଅଞ୍ଚଳରେ ଭାରି ଜଣାଶୁଣା। ଏବେ ବି ମାଙ୍କ କାଳସୀ ପ୍ରତ୍ୟୟ ହୁଅନ୍ତି ବିପଦ ଆପଦ ସମୟରେ। ସେ ସମୟରେ ଧାନରୁ ଚାଉଳ ପ୍ରସ୍ତୁତ ପାଇଁ ଢିଙ୍କି ଥିଲା ଏକମାତ୍ର ମାଧ୍ୟମ। ମାଙ୍କର ଆଦେଶ ମଧ୍ୟ ଥିଲା ଗ୍ରାମରେ ଆଦୌ ଢିଙ୍କି ବ୍ୟବହାର ନ କରିବାକୁ। ଢିଙ୍କି ଓ କବାଟ ଗ୍ରାମର 50 ପରିବାର ପାଇଁ ଦେବବାଣୀ ଅନୁଯାୟୀ ନିଷିଦ୍ଧ ରହିଛି। ଏହି ଆଦେଶ ପାଳନରେ କୌଣସି ଗ୍ରାମବାସୀ କେବେ ବି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି।
ମୋ ନାଁ ଦାମୋଦର ଜେନା। ଆମର ଗୋଟେ ପରମ୍ପରାରୁ ଆମ ବାପା ଗୋସାପ, ତାଙ୍କ ଗୋସାପ ଏମିତି ବହୁ ଦିନରୁ ରହିଛି। ଆମର ଏ ଦେବୀଙ୍କ ଆମର ଢିଙ୍କି ବି ନାହିଁ, ଆଉ ତା ଛଡ଼ା କବାଟ ନାହିଁ। ଆଗରୁ ଆମ ସ୍ତ୍ରୀ ଲୋକମାନେ କଳା ଶାଢ଼ୀ, କଳା କାଚ ବି ପିନ୍ଧୁନଥିଲେ, ଏ ବାଟେ ଛତା ବି, କଳା ଛତା କେହି ଧରି ଯାଉନଥିଲେ। ଆଉ ମୁଁ ଏଗୁଡ଼ା ସବୁ ଦେଖିଛି। ତା ଛଡ଼ା ଆମର ଏଠି କାଳିଶୀ ବି ଲାଗନ୍ତି, ଶନିବାର ମଙ୍ଗଳବାର ବହୁତ ଲୋକ ହୁଅନ୍ତି। ଏଠି ମାଆଙ୍କର ଏଠି ହୁକୁମ ଦିଆ ହୁଏ। ଆମର ଏଠି ଦନ୍ତଘାତ ହେଲେ, ସାପ କାମୁଡ଼ିଲେ ମେଡ଼ିକାଲ ଯିବାକୁ ହୁଏ ନା, ଏଇଠି ଔଷଧପତ୍ର ଗଦ ଅଛି, ବିଶ୍ୱାସରେ ଭଲ ହେଇଯାଆନ୍ତି। ଏଇ ପ୍ରକାର ସବୁ ଆଉ ନେଇକରି ଏଇ ମଙ୍ଗଳାଙ୍କ ଉପରେ ଆମର ବିଶ୍ୱାସ। ଆଉ ନା, ଆମର ଏଠି ତ ଚୋରି କେବେ ହେଇନି, ଚୋରି କେବେ ହେଇନି। ଏ କୁରାଘର ଆମର 40 ଘର, ଆଉ 40 ଘର ଏବେ ବଢ଼ିଗଲାଣି, 5 ଘର ଅଧିକା ହେବେ, 45 ଘର ହେବେ।
ବିଜ୍ଞାନ ଯୁଗରେ କେହି କେହି ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ ମତ ଦେଇଛନ୍ତି। ହେଲେ ଗ୍ରାମବାସୀଙ୍କୁ ଏହା ବିଚଳିତ କରିପାରିନି। ପ୍ରାୟ 50 ବର୍ଷ ପୂର୍ବେ ଗୋଟିଏ ପରିବାର ପକ୍ଷରୁ ନୂତନ ଗୃହ ନିର୍ମାଣ କରି କବାଟ ଲଗାଯାଇଥିଲା। ମାତ୍ର ସେହି ପରିବାରର ସମସ୍ତ ସଦସ୍ୟ ମୃତ୍ୟୁ ମୁଖରେ ପଡ଼ିଥିଲେ ବୋଲି ଗ୍ରାମବାସୀ ପ୍ରକାଶ କରନ୍ତି। ସେବେଠାରୁ କେହି କେବେ ହେଲେ ସାହସ କରିନାହାନ୍ତି ଝରକା ଓ ଦ୍ୱାରରେ କବାଟ ଲଗାଇବାକୁ।
ମୋ ନାଁ ନଟବର ଜେନା। ତ ଆମର ତ ପିଲାବେଳରେ ଆମେ ମାନେ ଜାଣିଲୁ ଏଠି ଜଣେ ଭିକାରୀ ମଳିକ ବୋଲି ଜଣେ ଲୋକ ଥିଲା। ସେ ବନ୍ୟା ସମୟରେ ଗୋଟେ କାଠ ନଈ ବଡ଼ିରେ ପାଇଥିଲେ। ତାପରେ ସେ କାଠରେ ମଙ୍ଗଳା ଥିଲେ। ସେ ତାଙ୍କୁ କହିଲେ ଯେ ମୁଁ ମଙ୍ଗଳା ଅଛି, କାଠଟାକୁ ପୂଜା କର। କିନ୍ତୁ ସେ କାଠଟା ସେ ପୂଜା କରୁଥିଲେ। ପୂଜା କରିବା ଭିତରେ ସେ କାଠ ଫେର ସ୍ୱପ୍ନାଗତ କଲେ ଯେ ମଙ୍ଗଳା ଯେ ମୋତେ ସାଇ ମଝିରେ ନେଇ ରଖନ୍ତୁ, ସେ ଯେଉଁ ଅଶ୍ୱତ୍ଥ ଗଛ ଅଛି ମୁଁ ସେ ଅଶ୍ୱତ୍ଥ ଗଛ ରହିବି, ମୋତେ ପୂଜା କରିବେ। ତାପରେ ସେ ସେଠି ପୂଜା ରହିଲେ ସାଇ ମଝିରେ। ଆମ ପିଲାବେଳରେ ସେମିତି କିଛି ଅସୁବିଧା ବି ନଥିଲା। ଆମେ ବି ଅନୁଭବ କିଛି କରୁନଥିଲୁ ଯେ ମଙ୍ଗଳା ଏଠି ଅଛନ୍ତି, ଆମର ଚୋରି ଚାମାରି ଭଲ ମନ୍ଦ ଏଗୁଡ଼ା ସବୁ କିଛି ବି ନଥିଲା। କିନ୍ତୁ ତଥାପି ମଙ୍ଗଳବାର ଶନି ମଙ୍ଗଳବାର ଟିକେ ଅଧିକା ଲୋକ ହେଉଛନ୍ତି, ଶନିବାର ଟିକେ ଲୋକ କମ୍ ହେଉଛନ୍ତି। ବହୁତ ବାହାରୁ ବି ଲୋକ ଆସନ୍ତି। ଆମେ ବି ଦେଖିଛୁ ଆମ ପିଲାବେଳେ ଏଠି ସମ୍ବଲପୁରରୁ ବି ଲୋକ ଆସୁଥିଲେ, ଏପଟେ ବାଲେଶ୍ୱରରୁ ଲୋକ ବି ଆସୁଥିଲେ। ଆମେ ବି ଦେଖିଛୁ ଆମ ଆଖିରେ ଏଇଟା ଅଙ୍ଗେ ଲିଭେଇବା ଜିନିଷ। ଆଉ ଏବେ ତଥାପି ଏଇ ମଙ୍ଗଳବାର କାଲି ଗଲା, କାଲି ବି ଗୁଡ଼ାଏ ଲୋକ ଆସିଥିଲେ, ମୁଁ ବି ଦେଖିଥିଲି ସେଠି। ହଁ, ରୋଗ ଏମିତି ତ ସାପ କାମୁଡ଼ା ବି ଏଠି ଭଲ ହେଇଯାଉଥିଲା। ତାପରେ ଆପଣଙ୍କର ଶରୀର ପୀଡ଼ା ଯେଉଁଗୁଡ଼ାକ କିଛି ରୋଗ ଡାକ୍ତର ଭଲ ନ କରିପାରନ୍ତି, ଏଠି ବି ଗୋଟେ ବିଶ୍ୱାସରେ ଭଲ ବି ହେଇଯାଆନ୍ତି।
ଗ୍ରାମ ଶାସନର କଠୋର ବ୍ୟବସ୍ଥା ଓ ଦୈବୀବାଣୀର ପାଳନ ଯୋଗୁଁ ସମସ୍ତ ପରିବାର ମାନି ନେଇଥିଲେ ଏହି ପରମ୍ପରାକୁ। ଏପରିକି ସେହି ସାହିରୁ କେବେ ହେଲେ ଚୋରି ମଧ୍ୟ ହୋଇନାହିଁ। ହେଲେ ସମୟ ବଦଳିଗଲାଣି। ପରମ୍ପରା, ବୈଜ୍ଞାନିକ ଓ ପ୍ରାମାଣିକ ଭିତ୍ତିଭୂମିକୁ ଲୋକେ ଗୁରୁତ୍ୱ ଦେବା ଆରମ୍ଭ କଲେଣି। କିଛି ବର୍ଷ ହେବ ଗୋଟିଏ ପରିବାର କବାଟ ଲଗାଇଛି। କ୍ରମେ ଗ୍ରାମବାସୀମାନେ ଇଚ୍ଛା ପ୍ରକାଶ କଲେଣି କବାଟ ବ୍ୟବହାର ପାଇଁ। କ୍ରମେ ଏହି ସାହିର ଦୈବୀ ଆଦେଶ ବଦଳିବା ସଂକେତ ଦେଲାଣି।
କିନ୍ତୁ ଏଇ ଘରେ ସବୁ କବାଟ ଫବାଟ କିଛି ନଥିଲା। ସମସ୍ତେ ଗୋଟେ କହୁଥିଲେ ଯେ ମଙ୍ଗଳାଙ୍କ ପାଇଁ ଏଠି କବାଟ ନାହିଁ, ମଙ୍ଗଳା ମନା କରିଛନ୍ତି। କିନ୍ତୁ ସେଇଟା କେତେ ଦୂର ସତ ମିଛ ସେଇଟା ଆମେ ଅବଶ୍ୟ କହିପାରିବୁନୁ। କିନ୍ତୁ ଆମେ ବି କିଛି ଅନୁଭବ କଲୁ ଏଇଟା ଗୋଟେ ଅନ୍ଧବିଶ୍ୱାସ ବୋଲି। ମାନେ 2-3 ଘର ଭଳିଆ ଲୋକ ଏଠି ବି କବାଟ ଲଗେଇ ସାରିଲେଣି। ମୁଁ ବି ନିଜେ କବାଟ ଲଗେଇ ସାରିଛି 2011 ମସିହାର। ଆହୁରି 40 ଘର ଭଳି ଏଠି ଆହୁରି କବାଟ, 40-42 ଘର ଭଳିଆ କବାଟ ଲଗେଇ ନାହାନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।